ଝାରସୁଗୁଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟସ୍ଥିତ ଡିଏମ୍ଏଫ୍ କାର୍ଯ୍ୟାଳୟରେ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମନ୍ତ୍ରୀ ଏକ ସମୀକ୍ଷା ବୈଠକ କରିବା ସହ ବିଭିନ୍ନ ଯୁବକ ଯୁବତୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି। ଏହି ଅବସରରେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ, ଝାରସୁଗୁଡ଼ା ଜିଲ୍ଲାପାଳ ଅବନୀ ସୁନୀଲ ନରୱାଣେଙ୍କ ସମେତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ମତ୍ସ୍ୟ ଚାଷ ଏବଂ ପଶୁପାଳନମାନେ ସମସ୍ତ ସରକାରୀ ସହାୟତା କିପରି ପାଇପାରିବେ, ସେ ଦିଗରେ ମନ୍ତ୍ରୀ ସମୀକ୍ଷା କରିଥିଲେ। ମାଛ ଚାଷ, କୁକୁଡ଼ା ଚାଷ, ବତକ ଚାଷ, ଗୋପାଳନ ପରି ବିଭିନ୍ନ ଚାଷରେ ଚାଷୀଙ୍କୁ କିପରି ସହାୟତା ପ୍ରଦାନ କରାଯାଇପାରିବ, ସେ ନେଇ ମନ୍ତ୍ରୀ ଆଲୋଚନା କରିଥିଲେ। ସେହିପରି ଏମ୍ଏସ୍ଏମ୍ଇ ସେକ୍ଟରରେ ମଧ୍ୟ ସମୀକ୍ଷା କରାଯାଇଛି। ଝାରସୁଗୁଡ଼ାରେ ଅନେକ ବଡ଼ ବଡ଼ ଇଣ୍ଡଷ୍ଟ୍ରି ଥିବାବେଳେ ଡାଉନ୍ ଷ୍ଟ୍ରିମ୍ରେ ଛୋଟ ଛୋଟ ଇଣ୍ଡଷ୍ଟ୍ରି ବଢ଼ିବା ଦିଗରେ ପଦକ୍ଷେପ ନେବା ସହ ସ୍ଥାନୀୟ ଯୁବକ ଯୁବତୀଙ୍କୁ ଉଦ୍ୟୋକ୍ତା କରାଯିବା ନେଇ ଆଲୋଚନା କରାଯାଇଛି। ଏହାସହ ଜିଲ୍ଲାର 50 ଜଣ ଯୁବକ ଯୁବତୀଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଆଜି ନିଯୁକ୍ତି ପତ୍ର ପ୍ରଦାନ କରାଯାଇଛି। ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମନ୍ତ୍ରୀ ଶ୍ରୀ ଗୋକୁଳାନନ୍ଦ ମଲ୍ଲିକ ଏହି 50 ଜଣ ଯୁବକ ଯୁବତୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିବା ସହ ଜିଲ୍ଲାରେ ନିଯୁକ୍ତି ସମସ୍ୟାକୁ ଦୂର କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆଯାଉଥିବା ପଦକ୍ଷେପକୁ ମନ୍ତ୍ରୀ ପ୍ରଶଂସା କରିଛନ୍ତି।
ଗସ୍ତରେ ଆସିଛେ। ଆଜି ଆମର ଡିପାର୍ଟମେଣ୍ଟ ଫିସରୀ ଏବଂ ଆନିମାଲ ରିସୋର୍ସ, MSME ତିନୋଟି ଯାକର ବିଭାଗ, ସମସ୍ତ ବିଭାଗର ବିଭାଗୀୟ ଅଧିକାରୀମାନଙ୍କ ସହିତ ଡିଷ୍ଟ୍ରିକ୍ଟ କଲେକ୍ଟର ଆଣ୍ଡ ଆମର ବିଧାୟକ ଟଙ୍କଧର ଭାଇ ଆଲୋଚନା କରାଯାଇ ତଳ ସ୍ତରରେ ଆଜି ଦେଖିଲେ ଯଦି ପ୍ରାଣୀ ସମ୍ପଦ ବିଭାଗ କେମିତି ତଳ ସ୍ତରରେ ପହଞ୍ଚି ପାରିବ, ଲୋକଙ୍କ ସହିତ ରହିପାରିବ। ଯେହେତୁ କୃଷି ପରେ ମତ୍ସ୍ୟ ଏବଂ ପଶୁପାଳନ ହେଉଛି ଗୋଟେ ଅର୍ଥନୈତିକ ବ୍ୟବସ୍ଥା, ଯେଉଁଟାକି କୃଷକର ଆୟକୁ ବୃଦ୍ଧି କରିପାରିବ, ଲୋକମାନଙ୍କୁ ସ୍ୱାବଲମ୍ବୀ କରିପାରିବ, ଯୁବକ ଯୁବତୀମାନଙ୍କୁ ରୋଜଗାର ଦେଇପାରିବ। ତେଣୁ ଅନେକ ଯୋଜନା ଯେଉଁ ରହିଛି, ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା, ଯେଉଁଥିରେ କି ପାଖାପାଖି 2,30,000 ଟଙ୍କା ଦୁଇଟି ଗାଈ ଦେବାର ବ୍ୟବସ୍ଥା ସବସିଡ଼ି 70% ସବସିଡ଼ି ରହିଛି। ତେଣୁ ଦୁଗ୍ଧ ଉତ୍ପାଦନ କେମିତି ଏଇ ଜିଲ୍ଲାରେ ବଢ଼ିବ, କୁକୁଡ଼ା ଆଉ ଅଣ୍ଡା କେମିତି ବଢ଼ିବ ଏବଂ ଘୁଷୁରୀ ପାଳନ, ଅନେକ ପଶୁପାଳନ, ବତକ ପାଳନ, ପ୍ରତ୍ୟେକ ଦିଗରେ ଆଜି ସରକାର ପ୍ରୋତ୍ସାହନ ଦେଉଛନ୍ତି, ସବସିଡ଼ି ଦେଉଛନ୍ତି ଏବଂ ସହଜରେ ସୁବିଧାରେ ଲୋକମାନଙ୍କ ପାଖରେ ପହଞ୍ଚାଇବାର ବ୍ୟବସ୍ଥା କରୁଛନ୍ତି। ତେଣୁ ସବୁ ଆମେ ଅଧିକରୁ ଅଧିକ କେମିତି ପ୍ରଚାର ପ୍ରସାର କରିବା, ଲୋକଙ୍କ ପାଖରେ ପହଞ୍ଚିବା। ଏଇଠି ଅଣ୍ଡା ଉତ୍ପାଦନ କଥା କୁହନ୍ତୁ, ମାଛ ଉତ୍ପାଦନ କଥା କୁହନ୍ତୁ କି ଆପଣମାନଙ୍କର ଗୋପାଳନ କଥା କୁହନ୍ତୁ କି ଆପଣଙ୍କର ଗୋଶାଳା କଥା କୁହନ୍ତୁ, ପ୍ରତ୍ୟେକ ଦିଗରେ ଆଲୋଚନା କରାଯାଇଛି। ଝାରସୁଗୁଡ଼ା ଜିଲ୍ଲାକୁ ଏଇ ସବୁଥିରେ କେମିତି ଆମେ ସ୍ୱାବଲମ୍ବୀ କରିବା, ତାହା ସହିତ ଏ ଯେଉଁ ଯୋଜନା କିପରି ଭାବରେ ସାଧାରଣ ଲୋକ ପାଖରେ ଉପଲବ୍ଧି ହୋଇପାରିବ। ଆଜି ଲୋକ ମଧ୍ୟ ଆଗରୁ ଯେଉଁଟାକି ଜାଣିପାରୁନଥିଲେ, ବର୍ତ୍ତମାନ ଏଇ ବିଭାଗ ଏବେ ଚଳଚଞ୍ଚଳ ହେଇଛି। ମୁଖ୍ୟମନ୍ତ୍ରୀଙ୍କର ଯେଉଁ ତତ୍ତ୍ୱାବଧାନରେ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ହେଇଛି। ଓମ୍ଫେଡ଼କୁ ବର୍ତ୍ତମାନ ଆମେ ଆସିଲା ପରେ 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମଧ୍ୟ ଦିଆଯାଇଛି। ଓମ୍ଫେଡ଼କୁ ଆହୁରି କେମିତି ସଶକ୍ତ କରାଯିବ, ଓମ୍ଫେଡ଼କୁ ଆହୁରି ଆଗକୁ ନିଆଯିବ। ଏବଂ ଆଜି ଦେଖିବା ଯଦି ମାଛ ଚାଷ ଦିଗରେ ସରକାର ବର୍ତ୍ତମାନ ପୋଖରୀ ଖୋଳିବା ପାଇଁ 50% ସବସିଡ଼ି ଦେଉଛନ୍ତି ଏବଂ ଯାଆଁଳା ଛାଡ଼ିବା ପାଇଁ ପଇସା ଦେଉଛନ୍ତି, ମାଛ ଦାନା କରିବା ପାଇଁ ମଧ୍ୟ ପଇସା ଦେଉଛି ଏବଂ ତାକୁ ବିକ୍ରି କରିବା ପାଇଁ ଇନ୍ସୁଲେଟେଡ଼ ଭ୍ୟାନ୍ଠୁ ଆରମ୍ଭ କରି ଆପଣଙ୍କର କୋଲ୍ଡ ଷ୍ଟୋରେଜ୍ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ମତ୍ସ୍ୟ କଲ୍ୟାଣ ଯୋଜନା ଏବଂ ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନାରେ ଏହା ଚାଷୀମାନଙ୍କୁ ଯୋଗାଇ ଦିଆଯାଉଛି। ଆର ମୂଳ ଲକ୍ଷ୍ୟ ହେଉଛି ଗ୍ରାମାଞ୍ଚଳର ଅର୍ଥନୈତିକ ବିକାଶ ହେଲେ ଯେଉଁ ପ୍ରଧାନମନ୍ତ୍ରୀ ଦେଖିଥିବା ସ୍ୱପ୍ନ, ମୁଖ୍ୟମନ୍ତ୍ରୀ ଦେଖିଥିବା ସ୍ୱପ୍ନ, 2047 ବେଳକୁ ଭାରତ ଏକ ବିକଶିତ ରାଷ୍ଟ୍ରରେ ପରିଣତ ହେବ, ଓଡ଼ିଶା ଏକ ବିକଶିତ ରାଜ୍ୟରେ ପରିଣତ ହେବ, ସମୃଦ୍ଧ ବିକଶିତ ରାଜ୍ୟରେ ପରିଣତ ହେବ। ସେଇଭଳି MSME ସେକ୍ଟରରେ ମଧ୍ୟ ଆଜି ଆମେ ଏଠି ରିଭ୍ୟୁ କଲୁ। ବଡ଼ ବଡ଼ ଇଣ୍ଡଷ୍ଟ୍ରି ମାନେ ଅଛନ୍ତି, ଡାଉନ୍ ଷ୍ଟ୍ରିମ୍ରେ କେମିତି ଛୋଟ ଛୋଟ ଇଣ୍ଡଷ୍ଟ୍ରି ଆହୁରି ଗଢ଼ି ଉଠିବ ଏବଂ ସେମାନଙ୍କର ଯେଉଁ ରହିଛି ଛୋଟ ମୋଟ ଆବଶ୍ୟକ ରହିଛି, ତାକୁ କେମିତି ଆମେ ଏ ଯେଉଁ ସ୍ମଲ୍ ଇଣ୍ଡଷ୍ଟ୍ରିରୁ ଆମେ ତାକୁ ପରଚେସ୍ କରିବା, ସେଇ ବ୍ୟବସ୍ଥା। ଏବଂ ଏଥିରେ ଆହୁରି ଅଧିକରୁ ଅଧିକ ଯେମିତି ଯୁବକମାନଙ୍କୁ ଏଠି ସ୍ୱାବଲମ୍ବୀ କରିବା ପାଇଁ ସରକାର ଅନେକ ଯୋଜନା ରହିଛି, MSME park ରହିଛି, ସବସିଡ଼ିର ବ୍ୟବସ୍ଥା ରହିଛି ଏବଂ ଯେଉଁ ଯୁବକ ଯୁବତୀମାନେ ବା ଏଣ୍ଟରପ୍ରେନର କରିବ, ତାର ମଧ୍ୟ ସୁଧହାରକୁ ସରକାର ବହନ କରୁଛନ୍ତି। ଆଜି ଦେଖିବା ଏଇ ଦିଗରେ ମଧ୍ୟ ଆଜି ଅନେକ ପଦକ୍ଷେପ ସରକାର ନେଉଛନ୍ତି। ଆପଣ ଜାଣିଥିବେ, ଓ ହୋମ୍ ମାଧ୍ୟମରେ, ଷ୍ଟାର୍ଟଅପ୍ ମାଧ୍ୟମରେ ଆମେ ଅନେକ ଯୁବକ ଯୁବତୀମାନଙ୍କୁ ଟ୍ରେନିଂର ମଧ୍ୟ ବ୍ୟବସ୍ଥା କରାଯାଉଛି ଏବଂ ଟ୍ରେନିଂ ଦିଆଯାଉଛି ତାଙ୍କୁ। ଆମର କେଉଁ ଜିଲ୍ଲାରେ କ'ଣ ହେଇପାରିବ, ୱାନ୍ ଡିଷ୍ଟ୍ରିକ୍ଟ ୱାନ୍ ପ୍ରଡ଼କ୍ଟ, କେଉଁ ଜିଲ୍ଲାର ଭିତ୍ତିଭୂମି ସ୍ଥିତି ମଧ୍ୟ ତାଙ୍କୁ କୁହାଯାଉଛି କ'ଣ କଲେ ହେବ। ତେଣୁ ଆଜି ମୁଁ ଧନ୍ୟବାଦ ଦେବି ଆମର ମାନ୍ୟବର ବିଧାୟକ ଟଙ୍କଧର ଭାଇଙ୍କୁ। ସେ ଆଜି ତାଙ୍କର ତତ୍ତ୍ୱାବଧାନରେ 50 ଜଣ ଆଜି ଯୁବକ ଯୁବତୀକୁ।
ସ୍ୱାବଲମ୍ବୀ କରିବା ପାଇଁ ଚାକିରି ଦେବାର ବ୍ୟବସ୍ଥା ମଧ୍ୟ କରିଛନ୍ତି ବିଭିନ୍ନ ଇଣ୍ଡଷ୍ଟ୍ରିରେ, ବିଭିନ୍ନ ଜାଗାରେ। ତେଣୁ ଆଜି ସରକାର, ବର୍ତ୍ତମାନ ଏ ସରକାର ହେଉଛି ଲୋକଙ୍କର ସରକାର, ଲୋକଙ୍କ ପାଇଁ କାମ କରୁଛି। ତେଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ ବିଭାଗ ଏ ଜିଲ୍ଲାରେ
जब बात आए रोड सेफ्टी की, तो सिर्फ एक नाम, मुंद्रा टायर्स। यहाँ मिलते हैं ट्रस्टेड ब्रांड्स के प्रीमियम टायर्स, जैसे अपोलो, साइट, एमआरएफ, ब्रिजस्टोन्स, बीकेटी और भी बहुत कुछ। चाहे स्मूथ हाईवेज हो या कच्चे रास्ते, हर सफर के लिए परफेक्ट टायर सॉल्यूशन। यहाँ सिर्फ नए टायर्स ही नहीं, व्हील अलाइनमेंट और व्हील बैलेंसिंग भी मिलेगा, ताकि ड्राइव हो सेफ और कंफर्टेबल। आज ही आए मुंद्रा टायर्स, बिजू पटनायक चौक, बड़माल, झारसुगुड़ा, क्योंकि रोड पर कंट्रोल जरूरी है और उसके लिए जरूरी है बेस्ट टायर्स।